ଠିଆ ହେଇକି ମଟମଟ କରି ଅନେଇଛୁ କ'ଣ? ଆରେ ବନ୍ଦାପନା କରିକି ତାକୁ ଭିତରକୁ ନେ।
ଏମିତି ଖାଲି ବନ୍ଦଉଥା, ଆଉ ଟୀକା କିଏ ଲଗେଇବ? ଆଁ, ମୂର୍ଖ କୋଉଠିକାର, କାମ ଦାମ ତ କିଛି ଜଣା ନାହିଁ, ଚାଲି ଆସିଲା ଏଠି ବାହାଦୁରୀ ଦେଖିବାକୁ। ସାଇଡ ପାଖ ସାଇଡ।
ହେଇ ଅନାଲୋ, ଆକୁ ବନ୍ଦଉଛ, ତାକୁ ବନ୍ଦଉଛ, ମୋ ବେଳକୁ ଜାକି ହଉଛ। ମୁଁ କଣ ବଢି ପାଣିରେ ଭାସି ଆସି ତମ ଘରେ ଠାକିଛି ନା କଣ ବା? ନା ମୁଁ ମଣିଷ ନୁହଁ?
ଆ ମା, ଭିତରକୁ ଆ।
ଆରେ ଗଙ୍ଗା, ଠିଆ ହେଇଛୁ କ'ଣ? ଯା ଚା ଜଳଖିଆ ନେଇକି ଆ। ଆରେ ସିଧା ହସ୍ପିଟାଲରୁ ତାଙ୍କ ଘରକୁ ଯାଇକି ଜିନିଷପତ୍ର ନେଇକି ଆମ ସାଙ୍ଗରେ ଏଠିକି ଆସିଲେ। ଭୋକ ଲାଗିବଣି, ଯା ଜଲ୍ଦି ନେଇକି ଆସ।
ଓ ନୋ, ରାଜଙ୍କର ଇଏ କି ଚେଞ୍ଜେସ୍ ମୁଁ ଦେଖୁଛି। ନନ୍ଦିନୀକୁ ଦେଖିଲା ପରେ ସେ ଖାଇନାହାନ୍ତି, ତାଙ୍କୁ ଭୋକ ହବଣି, ଏତେ ସିମ୍ପତି। ତାଙ୍କର ଏଇ ସିମ୍ପତିଟା ମୋ ପାଇଁ ଡେଞ୍ଜର।
ଓହୋ ରାଜ ବାବା, ତମେ ଭିତରକୁ ଗଲ, ରୁମ୍ରେ ଯାଇକି ରେଷ୍ଟ ନିଅ। ତମକୁ ବି ଭୋକ ହବଣି, ରିୟା ଅଛି ତମ ଖବର ନେବାକୁ, ଯାଅ। ଅତିଥିମାନଙ୍କ କଥା ବୁଝିବା ପାଇଁ ଆମେ ସମସ୍ତେ ଅଛୁ ନା, ସେମାନଙ୍କୁ ଚର୍ଚ୍ଚା କରିବା ଆମ କାମ ନା କ'ଣ କହୁଛୁ ରାଗିଣୀ?
ମମି, ତୁ କ'ଣ କେବେ କିଛି ଭୁଲ କହୁ?
ସରି, ମୋ ପାଇଁ କେହି ହଇରାଣ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି। ଆପଣମାନେ ମୋ ଛୁଆମାନଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରିଦେଲେ ଭଲ ହେବ, ସେମାନେ ସକାଳୁ କିଛି ଖାଇନାହାନ୍ତି।
ଭାଉଜ, ତମେ ଜମା ଚିନ୍ତା କରନି, କ୍ଷୀରି, ପୁରୀ, ପିଠା ମିଠା ସବୁ ତିଆରି କରିକି ଆଣିଛି। ଯାହା ଖୁଆଇବା କଥା ଛୁଆମାନଙ୍କୁ ତମେ ଖୁଆଅ। ମୁଁ ତମ ପାଇଁ ଗରମା ଗରମ କଫି ତିଆରି କରିକି ଆଣୁଛି।
ଗଙ୍ଗା ଭାଇ, ମୋର କଫି ଦରକାର ନାହିଁ, ମୋ ପାଇଁ ଗରମା ଗରମ ସ୍ପେଶାଲ ଚା କପି ହେଇଗଲେ ନା ଜମିଯିବ।
ଭାଉଜ, ତମେ ଚା ପିଇବ? ଭାଉଜ, ମୁଁ ନା ବଢ଼ିଆ ଚା ତିଆରି କରେ। ମୋ ହାତ ତିଆରି ଚା ଯିଏ ଥରେ ପିଇଛି ସେ ଜମା ଭୁଲି ପାରିବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ଚା କରିକି ଆଣୁଛି।
ଯାହା ବି କୁହ, ଆମ ରାଜ ଗୋଟେ ବହୁତ ବଢ଼ିଆ କାମ କରିଛି। ଘରକୁ ଗୋଟେ ମେକାନିକ ନେଇ ଆସିଛି। ଏବେ ଆମର ଟୁ ହ୍ୱିଲର, ଫୋର୍ ହ୍ୱିଲର ଖରାପ ହେଲେ ଆମକୁ ଆଉ ଗ୍ୟାରେଜ ଯିବାକୁ ପଡ଼ିବନି। ଆମ ଘରେ ତ ମେକାନିକ ଅଛି ନା, ତ ଆମକୁ ଆଉ ବାହାର ଲୋକକୁ ପଇସା ଦେବାକୁ ପଡ଼ିବନି। I mean, ଘର ପଇସା ଘରେ ରହିଯିବ ନା କ'ଣ ରାଜ? ଇଏ ରାଜ, ତୁ ଖରାପ ଭାବିଲୁ କି? ଆରେ ନାଇଁ ନାଇଁ, ମୁଁ ଜଷ୍ଟ ଏମିତି ଟିକେ ମଜାକ କରୁଥିଲି। Don't mind.
ଏମିତି ଘଟିଆ ମଜାକ ମତେ ଜମା ବି ଭଲ ଲାଗେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।